ପୁରୀ ବାହାରିଲେ ବିଧାୟକମାନେ। ପୁରୀଠାରୁ କୋଣାର୍କ ଯାଇ କୋଣାର୍କ ମହୋତ୍ସବ ମଧ୍ୟ ଦେଖିବେ। ବିଧାନସଭା ଫେରିବେ ସମସ୍ତ ବିଧାୟକ। ବିଧାନସଭାରୁ ଏକାଠି ବସ୍ରେ ବିଧାୟକମାନେ ବର୍ତ୍ତମାନ ନୌସେନା ଦିବସରେ ସାମିଲ ହେବା ପାଇଁ ଭୁବନେଶ୍ୱର ବିଧାନସଭା ପରିସରରୁ ବାହାରୁଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅଜେଶ, ବିଧାୟକମାନଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ, ଯେଉଁମାନେ ଯାଉଛନ୍ତି ନୌସେନା ଦିବସକୁ ଦେଖିବା ପାଇଁ ଗୋଟିଏ ବସ୍ରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ନୌସେନା ଦିବସ, ତେଣୁ ପୁରୀରେ ତ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଆୟୋଜନ କରାଯାଇଛି। ତେଣୁ ୟାର ଭିତରେ ଆଜି ସବୁ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଆଜି ବିଧାନସଭାରୁ ବାହାରୁଛନ୍ତି। ବର୍ତ୍ତମାନ ବିଧାନସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି ଏବଂ ଏଇଠାରୁ ମଧ୍ୟ ସମସ୍ତ ବିଧାୟକ ମନ୍ତ୍ରୀମାନେ ବାହାରୁଛନ୍ତି। ଦେଖିବେ କିଭଳି ଭାବେ ଆୟୋଜନ କରାଯାଇଛି, ଯୁଦ୍ଧ ପରାକ୍ରମ କ'ଣ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଦେଖିବେ, ଅନୁଭବ କରିବେ। ଯେହେତୁ ସମସ୍ତେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଅଛନ୍ତି, ରାଷ୍ଟ୍ରପତି ଆଜି ଯୋଗ ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଆଜି ବିଧାନସଭାରୁ ମଧ୍ୟ ସମସ୍ତେ ମଧ୍ୟ ବାହାରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ମଧ୍ୟ ନେବା, କିଭଳି ଭାବେ ଯେହେତୁ ସମସ୍ତେ ଯେହେତୁ ଯାଉଛନ୍ତି, ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ନେବା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ଅଧ୍ୟକ୍ଷତାରେ ଆମେ ଆଜି ଯାଉଛୁ, ଦେଖିବୁ ଏବଂ ତା ସହିତ ଆଜି ଆମର ଓଡ଼ିଆ ଅସ୍ମିତାର ପରିଚୟ କୋଣାର୍କ ଫେଷ୍ଟିଭାଲ ମଧ୍ୟ ଚାଲିଛି, ତାକୁ ମଧ୍ୟ ଯିବୁ, ଦେଖିବୁ ଏବଂ tourism HLH unity in diversity promote କରିବା ପାଇଁ ଏଇଟା ହେଉଛି ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ପର୍ବ ହିସାବରେ ଆମେ ଭାବୁଛୁ।
ସମସ୍ତେ ଯାଉଛନ୍ତି, ସବୁ ଦଳର ବିଧାୟକ ମାନେ ଯାଉଛନ୍ତି, ଆପଣ ମନ୍ତ୍ରୀମାନେ ମଧ୍ୟ ଯାଉଛନ୍ତି, ଗୋଟେ ନିଆରା ପରମ୍ପରା, ଗୋଟେ ସ୍ମୃତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ସର୍ବଦଳୀୟ ହିସାବରେ ଆମେ ଯାଉଛୁ ଏବଂ ଆମେ ବିଧାନସଭାରେ ଅନେକ ଇସ୍ୟୁ ଉପରେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ମଧ୍ୟ ଆମେ କରୁଛୁ, କିନ୍ତୁ ଆମେ ଆଜି ଗୋଟେ ନିଦର୍ଶନ ଯେ ସମସ୍ତେ ଓଡ଼ିଆ ଅସ୍ମିତା ପାଇଁ ଆମର ଯେଉଁ ଡେମନଷ୍ଟ୍ରେସନ, ତାକୁ ଆମେ ଦେଖିବା ପାଇଁ ଇଣ୍ଡିଆନ୍ ନେଭାଲ ଅପରେସନ ପାଇଁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ କହୁଥିଲେ କି ଯେହେତୁ ସମସ୍ତେ ଯାଉଛନ୍ତି ଆଜି ଦେଖିବେ, ପୁରୀରେ ଯେହେତୁ ନୌସେନା ଦିବସ ମଧ୍ୟ ଦେଖିବେ, କୋଣାର୍କ ଫେଷ୍ଟିଭାଲ ମଧ୍ୟ ଚାଲିଛି, ସମସ୍ତ ବିଧାୟକମାନେ ମଧ୍ୟ ସେଠି ଉପସ୍ଥିତ ରହିବେ, ସମସ୍ତେ ଦେଖିବେ। କେବଳ ଯେ ବିଧାୟକମାନେ ନୁହନ୍ତି, ସମସ୍ତଙ୍କର ପରିବାର ଲୋକମାନେ ମଧ୍ୟ ଯାଉଛନ୍ତି, ପରିବାର ଲୋକ ମଧ୍ୟ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ଗୋଟେ ଭଲ ପରମ୍ପରା ଯେ ସମସ୍ତେ ବିଧାନସଭା ଭିତରେ ଯେତେବେଳେ ଆରୋପ ପ୍ରତ୍ୟାରୋପ ଲାଗିଥାଏ, ତା ଭିତରେ ଦେଖିବେ ବିଭିନ୍ନ ପ୍ରସଙ୍ଗକୁ ନେଇ ସାମ୍ନାସାମ୍ନି ହୋଇଥାନ୍ତି, କିନ୍ତୁ ଇଏ ଚିତ୍ର ଟିକେ ଭିନ୍ନ ଦୃଶ୍ୟ ଯେ ସମସ୍ତେ ମଧ୍ୟ ଏକାଠି, ବିରୋଧୀ ଶାସକ ଦଳର ବିଧାୟକମାନେ ଏକାଠି ଯିବା, ବୁଲିବା, ଏ ଗୋଟେ ଭିନ୍ନ ପରମ୍ପରା। ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ବିଭିନ୍ନ ପ୍ରସଙ୍ଗରେ ସାମ୍ନାସାମ୍ନି ସ୍ଥିତିକୁ ଆସିଥାନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଥାନ୍ତି, କିନ୍ତୁ ଇଏ ଯେଉଁ ଚିତ୍ର କିଛି ଗୋଟେ ରାଜନୀତିର ପରିଭାଷାକୁ ହୁଏତ କୁହାଯାଇପାରିବ ମଧ୍ୟ ବଦଳାଉଛି। ପ୍ରତିକ୍ରିୟା ଟିକେ ନେବା ବାଚସ୍ପତିଙ୍କର, ବାଚସ୍ପତି ମଧ୍ୟ କ'ଣ କହୁଛନ୍ତି।
ପ୍ରତ୍ୟକ୍ଷ ଭାବରେ ପହଞ୍ଚି ପାରିବେ, ସମସ୍ତଙ୍କର ଦେଖିବାର ସୁଯୋଗ ଅଛି। ଆଜି ବିଧାନସଭା ତରଫରୁ ଆମେ ସମସ୍ତେ ଯାଉଛେ। ବାସ୍ତବିକ ଆଗାମୀ ଦିନରେ ଭାରତବର୍ଷର ସୁରକ୍ଷାର ଦାୟିତ୍ୱ ଥିବା ନାଭାଲ ସେକ୍ଟରର ସୁରକ୍ଷାର ଦାୟିତ୍ୱରେ ଥିବା ସେମାନେ କିଭଳି ଭାବରେ ପ୍ରଶିକ୍ଷିତ ହୋଇଛନ୍ତି ଏବଂ ସେମାନଙ୍କ ପ୍ରଦର୍ଶନ କ'ଣ, ଆଗାମୀ ଦିନରେ ରାଷ୍ଟ୍ରର ସୁରକ୍ଷା ପାଇଁ ସେମାନେ କେତେ ଦୂର ପ୍ରସ୍ତୁତ ଅଛନ୍ତି, ଏଭଳି ଏକ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଅଛି ଏବଂ ତା ସହିତ ମଧ୍ୟ ଅନୁସନ୍ଧିତ୍ସୁ ମନୋବୃତ୍ତି ନେଇ ସମସ୍ତେ ଯାଉଛନ୍ତି। ବାସ୍ତବିକ ଆଜି ଆମର ଯେଉଁ ନାଭାଲ ଡେରେ ଯେଉଁ ନାଭାଲ କମାଣ୍ଡର ଏବଂ ତାଙ୍କର ସମସ୍ତ ଯେଉଁ ପକ୍ଷଭୁକ୍ତ କର୍ମଚାରୀମାନେ କିଭଳି ପ୍ରଶିକ୍ଷିତ ହୋଇଛନ୍ତି, କିଭଳି ଦେଶ ସୁରକ୍ଷିତ ରହିବ, କିଭଳି ସେମାନଙ୍କ ଆଧାରରେ ଆମେ କିଭଳି ଆତ୍ମସନ୍ତୋଷ ଲାଭ କରିବା, ଏଭଳି ଏକ ଦେଖିବାର ସୁଯୋଗ ଓଡ଼ିଶାବାସୀଙ୍କୁ ଆଜି ମିଳିଛି, ଓଡ଼ିଶାରେ ହେଇଛି। ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଆନନ୍ଦର କଥା ଏବଂ ଆମେ ବିଧାନସଭାରେ ଆମର ଐକ୍ୟତା ପ୍ରଦର୍ଶନ କରିଛୁ। ଆଜି ସମସ୍ତ ବିଧାୟକ ଏକତ୍ରିତ ହେଇକରି ଆମେ ଗୋଟିଏ ବସ୍ରେ ସମସ୍ତେ, ବସ୍ ମାଧ୍ୟମରେ ସମସ୍ତେ ଯାଉଛୁ, ସମସ୍ତେ ଦେଖିବୁ। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ଆନନ୍ଦର କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଦୃଷ୍ଟିରୁ ଦିନ 11ଟାରୁ ସେ ଯାଇଛନ୍ତି। ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ସମସ୍ତ ଦଳର ବିଧାୟକମାନେ, ସମସ୍ତେ ଆମେ ଆଜି ଏକାଠି ହେଇକରି ଯାଉଛୁ।
ଟିକେ ଗୋଟେ ନୂଆ ପରମ୍ପରା ଗୋଟେ ମ୍ୟାଡାମ, ଭଲ ଯେ ସବୁ ବିଧାୟକ ମାନେ ସବୁ ଦଳର ବିଧାୟକ ମାନେ ଗୋଟେ ଗୃହ ଭିତରେ ଗୋଟେ କଥା, କିନ୍ତୁ ବାହାରେ ସମସ୍ତେ ଏକାଠି ହେଉଛନ୍ତି, ଭଲ ବାର୍ତ୍ତା।
ଗୃହ ଭିତରେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିବେ। ଶାସକ ଦଳ ତାଙ୍କ କର୍ତ୍ତବ୍ୟ କରିବେ, ବିରୋଧୀ ପକ୍ଷ ତାଙ୍କର କର୍ତ୍ତବ୍ୟ କରିବେ ଏବଂ କିନ୍ତୁ ବାହାରେ ସମସ୍ତେ ଏକ। ସମସ୍ତେ ଯେହେତୁ ଜଣେ ଜଣେ ଜନପ୍ରତିନିଧି ଏବଂ ଓଡ଼ିଶାବାସୀ ଜନତାଙ୍କ ପ୍ରତି ସେମାନେ ପ୍ରତି ମାନେ ଉତ୍ତରଦାୟୀ, ତେଣୁ ସେମାନେ ନିଶ୍ଚିତ ଭାବରେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବେ। କିନ୍ତୁ ଏଭଳି ଏକ ଅକେଜନ ଏବଂ କେବଳ ଏତିକି ନୁହେଁ, ଅନ୍ୟାନ୍ୟ ସମୟରେ ମଧ୍ୟ ଯେଉଁଠି ବିଧାନସଭାରେ ବିଧାନସଭା ପରିସର ଭିତରେ ଥିବା ମାନ୍ୟବର ଦିବଙ୍ଗତ ନେତୃତ୍ୱମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଥା ହେଉ, ଏସବୁ କଥା ହେଉ, ସବୁ କ୍ଷେତ୍ରରେ ସବୁ ବିଧାୟକମାନଙ୍କ ପାଇଁ ଆସିବାର ସୁଯୋଗ ଅଛି, ସମସ୍ତେ ଆସିବା ଉଚିତ। ଆଉ ଆଜି ଇଏ ଏକ ନିଶ୍ଚିତ ଭାବରେ ନିଦର୍ଶନ। ମୁଁ ଧନ୍ୟବାଦ ଦେବି, ସମସ୍ତେ ଏକାଠି ହେଇକରି ଯିବା ପାଇଁ ଆସିଛନ୍ତି। ପ୍ରାୟତଃ ସମସ୍ତେ ଉପସ୍ଥିତ ଅଛନ୍ତି, କାଁ ଭାଁ ଜଣେ ଦୁଇ ଜଣ ହୁଏତ କୌଣସି ବିଶେଷ କାରଣରୁ ଅନୁପସ୍ଥିତ ଥିବେ, କିନ୍ତୁ ସମସ୍ତେ ଗୋଟିଏ ରୁଟ୍ରେ ସମସ୍ତେ ଯାଉଛୁ। ଇଏ ନିଶ୍ଚିତ ଭାବରେ ଆନନ୍ଦର କଥା।
ପ୍ରତିକ୍ରିୟା ରଖୁଥିଲେ ବାଚସ୍ପତି ମଧ୍ୟ କହୁଥିଲେ, ଦେଖିବେ ଆଜି ଯେହେତୁ ସମସ୍ତେ ମଧ୍ୟ ଯାଉଛନ୍ତି, ବିରୋଧୀ ଶାସକ ଦଳର ସଦସ୍ୟମାନେ ମଧ୍ୟ ଏକାଠି ଯାଉଛନ୍ତି, ଦେଖିବେ ନୌସେନା ଦିବସର ମଧ୍ୟ ଦେଖିବେ, ଯାହା କିଛି ବ୍ୟବସ୍ଥା ମଧ୍ୟ କହିଛି, ଯୁଦ୍ଧର ପରାକ୍ରମ ମଧ୍ୟ ଦେଖିବେ, ବିଭିନ୍ନ ବ୍ୟବସ୍ଥା ମଧ୍ୟ ଦେଖିବେ, କୋଣାର୍କ ମହୋତ୍ସବ ମଧ୍ୟ ବୁଲି ଦେଖିବେ। ତେଣୁ ଇଏ ଗୋଟେ ଭିନ୍ନ ଦୃଶ୍ୟ ଆମେ ଦେଖିଛୁ। ପୂର୍ବରୁ ମଧ୍ୟ ଅନେକ ସମୟରେ ଯେତେବେଳେ କି ବିଧାନସଭାରୁ କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ବିଧାୟକମାନେ ଏକାଠି ହୋଇ ମଧ୍ୟ ଯାଇଥିଲେ, ବିଭିନ୍ନ ଦଳର ବିଧାୟକମାନେ ମଧ୍ୟ ଏକାଠି ହୋଇ ଯାଇଥିଲେ। ଆଜି ଯେତେବେଳେ ସମସ୍ତେ ମଧ୍ୟ ଯାଉଛନ୍ତି, ପରିବାର ବର୍ଗଙ୍କ ସହିତ ମଧ୍ୟ ଯାଉଛନ୍ତି, ବୁଲି ମଧ୍ୟ ଦେଖୁଛନ୍ତି, ନିଶ୍ଚିତ ବୁଲି ଦେଖିବେ, ନିଶ୍ଚିତ ଭାବେ ଗୋଟେ ଭଲ ପରମ୍ପରା ବୋଲି କୁହାଯାଇପାରିବ। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବୁ। ଗୋଟେ ଭିନ୍ନ ଦୃଶ୍ୟ ଆମେ ଦେଖୁଛୁ ଯେ ଶାସକ ଏବଂ ବିରୋଧୀ ଦଳ ସମସ୍ତେ ସଦସ୍ୟ ଏକାଠି ହେଉଛନ୍ତି, ବୁଲିବେ, ବସିବେ, ଗୋଟେ ଦେଖିବେ, ଗୋଟେ ଭଲ ପରମ୍ପରା କୁହାଯାଇପାରିବ।
ଏଟା ଓଡ଼ିଶାର ପରମ୍ପରା, ଏଟା ଓଡ଼ିଶାର ସଂସ୍କାର, ଆଉ ଏଟା ଓଡ଼ିଶାର ସଂସ୍କୃତି। ଭାଇଚାରାର କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ସରକାର ଯେତେବେଳେ ଭୁଲ କରିବେ ତାକୁ ସଂଶୋଧନ କରିବା ବା ତାଙ୍କୁ ସଚେତନ କରିବା ଦାୟିତ୍ୱ ବିରୋଧୀର। ବିରୋଧୀ ଭୂମିକା ଆମେ ଲିଭାଉଛୁ ଏବଂ ଯେତେବେଳେ ଆମେ ବ୍ୟକ୍ତିଗତ ଜୀବନକୁ ଆସୁଛୁ ବା ଆମେ ଗୋଟେ ସାମୂହିକ କାର୍ଯ୍ୟକ୍ରମରେ ରହୁଛୁ, ସେତେବେଳେ ଆମେ ସମସ୍ତେ ସାଙ୍ଗ ହେଇ କାର୍ଯ୍ୟକ୍ରମ କରୁଛୁ। ନିଶ୍ଚିତ ବନ୍ଧୁତ୍ୱର ଭୂମିକା ରହିବନି ଆଉ କେମିତି ହେବ? ଆମେ ଓଡ଼ିଶାର ସଂସ୍କାର ଏଟା, କଲଚରଟା।
କଂଗ୍ରେସ ବିଧାୟକ କଥା ମଧ୍ୟ ଶୁଣୁଥିଲେ, ଯେହେତୁ ଗୃହ ଭିତରେ ବିଧାନସଭା ଭିତରେ ବିଭିନ୍ନ ପ୍ରସଙ୍ଗରେ ସାମ୍ନାସାମ୍ନି ହେବା, ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାକୁ ଟାଣିବା, ସମାଲୋଚନା କରିବା ବିରୋଧୀଙ୍କର କାମ, କିନ୍ତୁ ଇଏ ଚିତ୍ର କିଛି ଭିନ୍ନ କି ଗୃହ ବାହାରେ ଯେହେତୁ ଏଭଳି ମଧ୍ୟ ଚିତ୍ର ରହୁଛି, ଗୃହ ବାହାରେ ସମସ୍ତେ ମଧ୍ୟ ଏକାଠି, ଆଜି ସମସ୍ତେ ଏକାଠି ହୋଇ ମଧ୍ୟ ଯାଉଛନ୍ତି। ଶିଳ୍ପମନ୍ତ୍ରୀ ମଧ୍ୟ ରହିଛନ୍ତି, ସାର୍ ଟିକେ ପ୍ରତିକ୍ରିୟା ନେବୁ। ଗୋଟେ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି, ଶାସକ ଦଳର ସଦସ୍ୟ, ବିରୋଧୀ ଦଳ ସଦସ୍ୟ ଏକାଠି ହୋଇ ମଧ୍ୟ ଯାଉଛନ୍ତି, କୋଣାର୍କ ମହୋତ୍ସବ ବୁଲିବା, ନୌସେନା ଦିବସ ଉପଭୋଗ କରିବା, ଗୋଟେ ନିଆରା ପରମ୍ପରା।
ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର କଥା। ପ୍ରଥମ ଥର କିରି ଓଡ଼ିଶାରେ ଆଜି ଇଏ ନାଭି ଡେ ପାଳନ କରାଯାଉଛି। ସବୁ ପ୍ରକାର ଡେମନଷ୍ଟ୍ରେସନ ପୁରୀ ସି ବିଚ୍ ପାଖରେ ହେବ। ଆପଣ ଦେଖୁଥିବେ ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ। ଏବେ ଏବେ ଡିଜି କନଫରେନ୍ସ, ଆଇଜି କନଫରେନ୍ସରେ ଆସିଥିଲେ, ଆଗକୁ ମଧ୍ୟ ପ୍ରବାସୀ ଭାରତୀୟ ଦିବସ ହେବ ଏବଂ ଆଜି ଏ ନାଭି ଡେ ଯେଉଁ ପାଳନ ହେଉଛି ଆକୁ ଉପଭୋଗ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଧାନସଭାରୁ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ, ଆମର ବାଚସ୍ପତି, ଉପବାଚସ୍ପତି ସମସ୍ତେ ଏବେ ପୁରୀ ଅଭିମୁଖେ ଯାଉଛନ୍ତି। ଏ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବେ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଆଜି ଏକ ଖୁସିର କଥା। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି।
ବହୁତ ଧନ୍ୟବାଦ। ପ୍ରତିକ୍ରିୟା ଶୁଣୁଥିଲେ ଶିଳ୍ପମନ୍ତ୍ରୀଙ୍କର। ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, ଯେତେବେଳେ ଅନେକ ଦେଖିବେ ସାରା ଓଡ଼ିଶାର ଲୋକ ମଧ୍ୟ ସେଠି ଏକାଠି ମଧ୍ୟ ହେଉଛନ୍ତି, ଦେଖିବେ ଏଭଳି ଏକ ସୁନ୍ଦର ଦୃଶ୍ୟକୁ ମଧ୍ୟ ଉପଭୋଗ କରିବେ। ତେଣୁ ଆଜି ସମସ୍ତେ ବିଧାନସଭାରୁ ମଧ୍ୟ ଏକାଠି ହୋଇ ମଧ୍ୟ ବାହାରୁଛନ୍ତି ଏବଂ ପାଖାପାଖି 7ଟି ବସ୍ ସମସ୍ତ ବିରୋଧୀ ଏବଂ ଶାସକ ଦଳର ସଦସ୍ୟ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ଉପସ୍ଥିତ ଅଛନ୍ତି ଏବଂ କେବଳ ଯେ ସଦସ୍ୟ ନୁହନ୍ତି, ବିଧାୟକ କିମ୍ବା ମନ୍ତ୍ରୀ ନୁହନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଯାଉଛନ୍ତି। ତେଣୁ ଇଏ ଦେଖିବେ ନୌସେନା ଦିବସ ମଧ୍ୟ ଉପଭୋଗ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ କୋଣାର୍କ ଫେଷ୍ଟିଭାଲ ମଧ୍ୟ ଚାଲିଛି, ତାକୁ ମଧ୍ୟ ଦେଖିବେ। ତେଣୁ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହୁଛି। ତେଣୁ ଇଏ ଗୋଟେ ଭିନ୍ନ ଚିତ୍ର ବୋଲି କୁହାଯାଇପାରିବ। ଯେତେ ରାଜନୀତିରେ ଆମେ ଯେମିତି କହୁଛେ, ଅନେକ ସମୟରେ ବିଧାନସଭା ଏଭଳି ଏକ ସ୍ଥାନ ଯେଉଁଠି ଅନେକ ସମୟରେ ଶାସକ ଏବଂ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେବା ଏବଂ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ସମସ୍ତେ ଏକାଠି ହେବା, ଏହା ମଧ୍ୟ ଗୋଟେ ଭିନ୍ନ ପରମ୍ପରା ମଧ୍ୟ ସୃଷ୍ଟି କରୁଛି ବୋଲି କୁହାଯାଇପାରିବ।
ନିହାତି ଅଜେଶ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ବର୍ତ୍ତମାନ ସମୟରେ ବିଧାୟକ, ମନ୍ତ୍ରୀ ସମସ୍ତେ, ଶାସକ ଦଳ, ବିରୋଧୀ ଦଳର ବିଧାୟକମାନେ ଏକା ସାଙ୍ଗରେ ବସ୍ରେ ବାହାରୁଛନ୍ତି ପୁରୀ ଅଭିମୁଖେ। ପୁରୀରେ ନୌସେନା ଦିବସ ଉପଲକ୍ଷେ ସମସ୍ତେ ସାମିଲ ହେବେ ଏବଂ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ସମସ୍ତେ ଦେଖିବେ। ଏହାପରେ କୋଣାର୍କ ଉତ୍ସବକୁ ମଧ୍ୟ ସମସ୍ତେ ଯିବେ। ଏକା ସାଙ୍ଗରେ ଏ ପର୍ବରେ ବା ଏ ଉତ୍ସବରେ ସାମିଲ ହେବା ପାଇଁ ବର୍ତ୍ତମାନ ବିଧାନସଭା ପରିସରରୁ ସମସ୍ତ ବିଧାୟକ ମାନେ ବାହାରୁଛନ୍ତି, ଏକା ସାଙ୍ଗରେ ବାହାରୁଛନ୍ତି ଏବଂ ଯେଉଁ କିଛି ପ୍ରତିକ୍ରିୟା ଅଜେଶ ମଧ୍ୟ ନେଉଥିଲେ, ଆଲୋଚନା କରୁଥିଲେ, ସମସ୍ତଙ୍କର ଅନୁଭୂତି ସେୟା କି ଯେତେବେଳେ ସାମୂହିକ କାମ ଆସିବ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ଯେଉଁଥିପାଇଁ ସମସ୍ତେ ଏକାଠି ହେଉଛନ୍ତି।